ସାଧାରଣ କାର୍ଯ୍ୟକର୍ତ୍ତା ଜଣେ ମହିଳା ମୋର୍ଚ୍ଚାର ଭଉଣୀ ହିସାବରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ମୋତେ ଦେଖିଲା ପରେ ମୁଁ ଭାବୁଛି ନିରାଶାର କୌଣସି କଥା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନରେ ଆସିବା କଥା ନାହିଁ। ଇଏ କାର୍ଯ୍ୟକର୍ତ୍ତା ଆଧାରିତ ଏକ ପାର୍ଟି, ଯେଉଁଥିରେ କାର୍ଯ୍ୟକର୍ତ୍ତା ନିରନ୍ତର କାମ କରି ଚାଲେ ଏବଂ ତାକୁ କ'ଣ ମିଳିବ ତାର ଭାବନା ପାର୍ଟିର ଅନ୍ୟ ଅଧିକାରୀମାନେ ନିରନ୍ତର କରୁଥାନ୍ତି।
ଜିଲ୍ଲାରେ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କର ନିଯୁକ୍ତି ଦେଇଛେ। ମୁଁ ଭାବୁଛି ସାମାଜିକ ସଂରକ୍ଷଣ ଆଉ ଏପ୍ରିଲ 14 ପୂର୍ବରୁ ଏ ନିଯୁକ୍ତି ଆମ ବିଚାରଧାରା, ଆମ ମନ୍ତ୍ର, ଆମ କାର୍ଯ୍ୟଦକ୍ଷତା ଏବଂ ଆମ କାର୍ଯ୍ୟ ପଦ୍ଧତିକୁ ପୁନର୍ବାର ପ୍ରମାଣିତ କରିଛି ଯେ ଆମେ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବସମାବେଶୀ ନେତୃତ୍ୱରେ ଚାଲୁ ଏବଂ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କେବଳ ସ୍ଲୋଗାନ ନୁହେଁ, ଇଏ କାମରେ କରି ଦେଖେଇବା ପାଇଁକି ଆମେ ଇଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଆନନ୍ଦ।
ମେଡିକାଲ ଇଞ୍ଜିନିୟରିଂରେ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା, ସାମାଜିକ ରିଫ୍ଲେକ୍ସନ୍ ହେଲା।
ଦେଖନ୍ତୁ, ସମସ୍ତ ବର୍ଗକୁ ସାଥିରେ ନେଇ ସମସ୍ତଙ୍କର ବିକାଶ କରେଇବା ଆମ ଅନ୍ତୋଦୟ ହେବା, ଯେ ସମାଜର ତଳେ ଅଛନ୍ତି ତାଙ୍କୁ ଉପରକୁ ଉଠେଇ ମଧ୍ୟ ରାସ୍ତାରେ ଚଲେଇବାର କାମ ହେଉଛି ଆମର। ତେଣୁ ଆମେ ସେଇ ରାସ୍ତାରେ କାମ କରୁ କରୁ ଅନେକ ସଂଶୋଧନ ଆସିବ, ଅନେକ ସଂରକ୍ଷଣ ଆସିବ। ତେଣୁ ସବୁକୁ ନେଇ ଓଡ଼ିଶାକୁ ବିକଶିତ କରିବା ଆମ ଲକ୍ଷ୍ୟ।
ମହିଳା ସମାବେଶ ଗୋଟେ ହେବାର ଅଛି, ମହିଳା ସଂରକ୍ଷଣ ବିଲ୍କୁ ନେଇକି ଗୋଟେ ମହିଳା ସମାବେଶ ହେବାର ଅଛି।
ଦେଖନ୍ତୁ, ପାର୍ଲାମେଣ୍ଟ 3 ଦିନ ପାଇଁ ସ୍ୱତନ୍ତ୍ର ଅଧିବେଶନ 16, 17, 18ରେ କରିବେ। ଦେଶର ପ୍ରଧାନମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଏବଂ ଯେଉଁମାନେ ଆମ କେନ୍ଦ୍ରୀୟ ନେତୃତ୍ୱ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କୁ କି ମହିଳାଙ୍କୁ ରିଜର୍ଭେସନ୍ ତ ଦିଆସରିଛି, କିନ୍ତୁ ତାକୁ ସଂଶୋଧନ କରିବା ପାଇଁ ଯେଉଁଭଳି ଢଙ୍ଗରେ 3 ଦିନ ଧରିକିରି ପାର୍ଲାମେଣ୍ଟକୁ ଆହ୍ୱାନ କରିଛନ୍ତି, ସ୍ୱତନ୍ତ୍ର ଅଧିବେଶନ ହେବ, ୟାଠୁ ବଡ଼ ସମ୍ମାନ ଆଜି ଯାଏ ବୋଧେ ସ୍ୱାଧୀନ ଭାରତରେ କେବେ ମହିଳାଙ୍କୁ ମିଳିନଥିଲା କି ମହିଳାଙ୍କ ଉପରେ 3 ଦିନ ଧରି ମାନେ ପାର୍ଲାମେଣ୍ଟ ହେବ। ଇଏ ସବୁଠୁ ବଡ଼ ଅଧିକାର ଆଉ ବଡ଼ ସମ୍ମାନ ମହିଳାଙ୍କୁ।
ଓଡ଼ିଶା ବିଧାନସଭାରେ ବି ହେବ, ଓଡ଼ିଶା ବିଧାନସଭା।
ଯୋଉ 23 ନିଯୁକ୍ତି ଦିଆଗଲା, କ'ଣ ପ୍ରମାଣିତ କରୁଛି ଯେ ଦଳ ପାଇଁ ଯିଏ କାମ କରିବ ତାକୁ ପ୍ରାଧାନ୍ୟ ଦିଆଯିବ?
କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଏଥିରେ କାମ କରୁ କରୁ ଲୋକ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ମୋ ଭଳି ଉପମୁଖ୍ୟମନ୍ତ୍ରୀ, ଏମିତି ମହିଳା କମିଶନ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍, ଏମିତି ଅନେକ ପଦପଦବୀରେ ଆସିବେ। ଇଏ ପଦପଦବୀ ଆମ ପାଇଁ ଏକ ଦାୟିତ୍ୱ, ଯେଉଁଥିରେ ଆମେ ପାର୍ଟିର ବିଚାରଧାରା ଆଉ ମନ୍ତ୍ରକୁ ରିଫ୍ଲେକ୍ସନ୍ କରିବୁ। ମୁଁ ଭାବୁଛି ଇଏ ସମସ୍ତେ ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି, ସେମାନେ ଲୋକଙ୍କର ଯେଉଁ ଆମ ଉପରେ ଅପେକ୍ଷା ଅଛି, ସେ ଅପେକ୍ଷାରେ ଆମେ
ଓଡ଼ିଶାରେ ବି।
ଓଡ଼ିଶାର କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ବା ନମନ କରୁଛି। ମଞ୍ଚରେ ଉପସ୍ଥିତ ପାର୍ଟିର 47ତମ ସ୍ଥାପନା ଦିବସର ସଭାପତିତ୍ୱ କରୁଥିବା ପାର୍ଟିର ଉପସଭାପତି ଯତୀନ ମହାନ୍ତି ମହୋଦୟ, ପାର୍ଟିର ଆମ ସମସ୍ତଙ୍କର ପ୍ରିୟ ପ୍ରଭାରୀ, ଯିଏ ସବୁ କଥାରେ ଆମକୁ ମାର୍ଗଦର୍ଶନ କରନ୍ତି, ବିଜୟ ପାଲ ସିଂ ତୋମରଜୀ, ଏ ଟୋଲିର ସ୍ଥାପନା ଦିବସ ଟୋଲିର ଯେ ମୁଖିଆ, ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ, ପାର୍ଟିର ପୂର୍ବତନ ସଭାପତି ବିମ୍ବାଧର କୁଁୱର ମହୋଦୟ, ଆମ ରାଜସ୍ୱ ମନ୍ତ୍ରୀ, ପାର୍ଟିର ସେ ବି ପୂର୍ବତନ ରାଜ୍ୟ ସଭାପତି ସୁରେଶ ପୂଜାରୀ ମହୋଦୟ, ପାର୍ଟିର ଭୁବନେଶ୍ୱରର ସଭାପତି ନିରଞ୍ଜନ ଭୈନା, ପାର୍ଟିର ସାଧାରଣ ଉପସଭାପତି ସୀମାଞ୍ଚଲ ଭାଇ, ସାଧାରଣ ସମ୍ପାଦକ ସୀମାଞ୍ଚଲ ଭାଇ, ସଂଗଠନ ମହାମନ୍ତ୍ରୀ ମାନସ ଭାଇ, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ପାର୍ଟିର ସମ୍ମାନିତ, ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା, ସମସ୍ତ ଗୁଣୀ ଜ୍ଞାନୀ ମାନୀ ଦକ୍ଷତା ସମ୍ପନ୍ନ ସମସ୍ତ କାର୍ଯ୍ୟକର୍ତ୍ତା, ମହିଳା ମୋର୍ଚ୍ଚାର ଭଲ ସଂଖ୍ୟାରେ ଉପସ୍ଥିତ ଥିବା ମୋ ଭଉଣୀମାନେ, ସମସ୍ତଙ୍କୁ ବହୁତ ଏ ପ୍ରତିଷ୍ଠା ଦିବସରେ ଅଭିନନ୍ଦନ। ବନ୍ଧୁମାନେ, ବହୁତ କମ୍ କାର୍ଯ୍ୟକର୍ତ୍ତାଙ୍କୁ ଏଭଳି ସୁଯୋଗ ମିଳେ କି ଏକ ଉଦୀୟମାନ ପାର୍ଟିରେ ଲଗାତାର ଡେମୋଗ୍ରାଫିରେ ଯେଉଁ ପାର୍ଟି ବଢ଼ୁଥାଏ।
ସେଭଳି ପାର୍ଟିରେ ଯୋଡ଼ି ହେବାର, ସେ ପାର୍ଟିରେ ସାଧାରଣ କାର୍ଯ୍ୟକର୍ତ୍ତାରୁ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ଏମଏଲଏ ବନି ହେବାର, ଇଏ ମୁଁ ଭାବୁଛି ଇଏ ମୋ ପାଇଁ ଏକ ଗୌରବ। ଏବଂ ମୋତେ ଦେଖିଲା ପରେ ମୋ ଭଳି ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଭାବନା ଥିବ ଯେ ପାର୍ଟିରେ କିଏ କ'ଣ ହେଇପାରେ, ଆପଣ ବୁଥ ସଭାପତିରୁ ଅମିତ ଶାହଙ୍କୁ ଦେଖିଲା ପରେ ସାଧାରଣ କାର୍ଯ୍ୟକର୍ତ୍ତା ଜଣେ ମହିଳା ମୋର୍ଚ୍ଚାର ଭଉଣୀ ହିସାବରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ମୋତେ ଦେଖିଲା ପରେ ମୁଁ ଭାବୁଛି ନିରାଶାର କୌଣସି କଥା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନରେ ଆସିବା କଥା ନାହିଁ। ଇଏ କାର୍ଯ୍ୟକର୍ତ୍ତା ଆଧାରିତ ଏକ ପାର୍ଟି, ଯେଉଁଥିରେ କାର୍ଯ୍ୟକର୍ତ୍ତା ନିରନ୍ତର କାମ କରି ଚାଲେ ଏବଂ ତାକୁ କ'ଣ ମିଳିବ ତାର ଭାବନା ପାର୍ଟିର ଅନ୍ୟ ଅଧିକାରୀମାନେ ନିରନ୍ତର କରୁଥାନ୍ତି। ସର୍ବପ୍ରଥମେ ଇଲେକ୍ସନ ପୂର୍ବରୁ ହେଲା ଏବଂ ଯେଉଁ ମଡର୍ଣ୍ଣ ଡୋମିନାନ୍ସ ଆମ ପାର୍ଟି ଭିତରେ ଆସିଲା, ପାର୍ଟିକୁ ଆଧୁନିକତା ସହିତ ତାଳ ଦେଇ ଯେଉଁ ଟ୍ୟାଲେଣ୍ଟ, ଭାଇବ୍ରାଣ୍ଟ ଏସବୁ ଆସିଲା, ସେଥିରେ ଅମିତ ଭାଇ ଶାହଙ୍କର 2014ରୁ 2020 ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ, ଜଗତ ପ୍ରକାଶ ନାଡାଙ୍କର 2020ରୁ 2026 ଭାବେ ଏବଂ ଏବେ ନୀତିନ ନବୀନ ଯେ ଯୁବ ସମ୍ମତି ନେକ୍ସଟ ଜେନ୍ର ଆଦର୍ଶ, 2026ରୁ ଆରମ୍ଭ ହେଇଛି ତାଙ୍କ ସମୟ। ଆମେ ପାର୍ଟିରେ ଜାତୀୟ ସଭାପତିକି ଯେଉଁଭଳି ଦେଖିଛେ, ଓଡ଼ିଶାରେ ବି ତାଳ ଦେଇ ସମାନ ସଭାପତିଙ୍କୁ ଆମେ ଦେଖିଛେ। ଆମ ପାର୍ଟିର ପ୍ରଥମ ସଭାପତି ବିଶ୍ୱଭୂଷଣ ହରିଚନ୍ଦନ ଓଡ଼ିଶାରେ ଆମେ ଦେଖିଲେ 80ରୁ 88 ଯାଏ। ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଆଜି ସେ ଆମ ସହିତ ନାହାନ୍ତି, ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା କଥା, 88ରୁ 93 ଦୁଇଥର। ବିମ୍ବାଧର କୁଁୱର 93ରୁ 95, ଯେ ଆମ ସାଥିରେ ମଞ୍ଚ ଉପରେ ଅଛନ୍ତି। ତାଙ୍କ ପରେ ପୁଣି ଥରେ ଦେବେନ୍ଦ୍ର ପ୍ରଧାନ 95ରୁ 97 ପର୍ଯ୍ୟନ୍ତ ହେଲେ। ଜୁଏଲ ଓରାମ 97ରୁ 99, ମନମୋହନ ସାମଲ 99ରୁ 2004, ଜୁଏଲ ଓରାମ 2004ରୁ ପୁଣି 2006, ସୁରେଶ ପୂଜାରୀ ମଞ୍ଚରେ ଅଛନ୍ତି 2006ରୁ 2009, ଜୁଏଲ ଓରାମ ପୁଣି 2009ରୁ 2013, କନକ ବର୍ଦ୍ଧନ ସିଂହ 2013ରୁ 2016, ବସନ୍ତ ପଣ୍ଡା 2016ରୁ 2020, ସମୀର ମହାନ୍ତି ମଞ୍ଚରେ ଅଛନ୍ତି 2020ରୁ 2023, ମନମୋହନ ସାମଲ 2023ରୁ 2026 ଏବେ କଣ୍ଟିନ୍ୟୁ କରୁଛନ୍ତି। ଜୁଏଲ ଓରାମଙ୍କୁ ତିନିଥର, ଦେବେନ୍ଦ୍ର ପ୍ରଧାନଙ୍କୁ ତିନିଥର ଏବଂ ମନମୋହନ ସାମଲଙ୍କୁ ଚାରିଥର ରାଜ୍ୟର ସଭାପତିର ନେତୃତ୍ୱ କରିବାର ସୌଭାଗ୍ୟ ମିଳିଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଆମ ପାର୍ଟି ପାଞ୍ଚ ସଭାପତି ଆଧାରିତ ପାର୍ଟି। ଗୋଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଜ୍ୟ ଅଧ୍ୟକ୍ଷ, ଜିଲ୍ଲା ଅଧ୍ୟକ୍ଷ, ମଣ୍ଡଳ ଅଧ୍ୟକ୍ଷ, ବୁଥର ଅଧ୍ୟକ୍ଷ, ଏ ହେଲା ଆମ ପାଞ୍ଚ ସଭାପତି। ଏବଂ ଆମ ପାର୍ଟିର ପାଞ୍ଚ ନିଷ୍ଠାକୁ ନେଇ ଆମେ କାମ କରେ। ଗୋଟେ ହେଲା ରାଷ୍ଟ୍ରବାଦ, ଗୋଟେ ହେଲା ଲୋକତନ୍ତ୍ର ପ୍ରତି ଆସ୍ଥା, ତିନି ହେଲା ସକାରାତ୍ମକ ଧର୍ମନିରପେକ୍ଷତା, ଚତୁର୍ଥ ହେଲା ସାଂସ୍କୃତିକ ଏକତା, ପାଞ୍ଚ ହେଲା ଗାନ୍ଧୀୟ ସମାଜବାଦ। ଆମ ପଞ୍ଚନିଷ୍ଠା ହେଲା ଆମର ପ୍ରତ୍ୟେକ କାର୍ଯ୍ୟର ମୂଳ। ଆମ କାର୍ଯ୍ୟଧାରା, ଆମ କାର୍ଯ୍ୟ ପଦ୍ଧତି, ଆମ ଅନ୍ତୋଦୟ, ଆମ ମୂଳ ମନ୍ତ୍ର, ତାକୁ ନେଇ ଆମେ ବହୁତ ଆଗକୁ ବଢ଼ି ଚାଲିଛେ। ଷ୍ଟ୍ରଗଲ ଫେଜ୍ ଓଡ଼ିଶାରେ ଆମ ପାଇଁ 2009ରୁ 2019 ଥିଲା, ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ଯେତେବେଳେ ଭାରତୀୟ ଜନତା ପାର୍ଟି କମ୍ ସମୟ ଭିତରେ ପ୍ରସ୍ତୁତି ହେଇ ନିର୍ବାଚନକୁ ଗଲା। ଏକୁଟିଆ ନିର୍ବାଚନ ଲଢ଼ିବା ପାଇଁ ମାସେ 2 ମାସର ସମୟ ଆମକୁ ମିଳିଥିଲା। ସେଇଠୁ ଉଠି 2019 ପର୍ଯ୍ୟନ୍ତ ଆମେ ନିରନ୍ତର ଭାବେ କାର୍ଯ୍ୟକର୍ତ୍ତାମାନଙ୍କର ସଂଘର୍ଷର ପିରିୟଡ଼ ଦେଖିଲେ। ଆମ ପାଇଁ ଓଡ଼ିଶାର ରାଇଜ୍ ଫେଜ୍ 2019ରୁ 2024 ଆମେ ଦେଖିଲେ। 2019ରେ ଆମେ କାର୍ଯ୍ୟକର୍ତ୍ତାଙ୍କର ସଂଘର୍ଷ ଦ୍ୱାରା, ଆମ ସଂଗଠନ କୁଶଳୀ ନେତାମାନଙ୍କର ପାର୍ଟିର ବିସ୍ତାର ଦ୍ୱାରା, ଫୋକସ୍ ଦ୍ୱାରା ଆମେ 2019ରେ ଓଡ଼ିଶାରେ ଦ୍ୱିତୀୟ ନମ୍ବର ପାର୍ଟି ଭାବେ ଉଭା ହେଲେ, ଯାହାର ଫଳସ୍ୱରୂପ ଗୋଟେ ହିଷ୍ଟୋରିକ ଫେଜ୍ ଆମ ପାଇଁ 2024ରେ ଆସିଲା। ଭାରତୀୟ ଜନତା ପାର୍ଟି ଏକୁଟିଆ ଏକାକୀ ସରକାର କରିବାର ସୁଯୋଗ ମିଳିଲା ଏବଂ ଆପଣମାନେ ସମସ୍ତେ ସେ ଏକୁଟିଆ ସରକାର ବା ଡବଲ ଇଞ୍ଜିନ ସରକାରର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତଙ୍କ ଶ୍ରେୟ। ଓଡ଼ିଶାରେ 38,000ରୁ ଉର୍ଦ୍ଧ୍ୱ ବୁଥରେ ଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ଯାଉଛି ଏବଂ ଆଜି ଦିନରେ ମୁଁ ସେମାନଙ୍କୁ ରାଜ୍ୟ ମଞ୍ଚରୁ ନମସ୍କାର କରୁଛି। ଯଦି ସେଇମାନେ ଲଗାତାର ଭାବେ ମୋ ବୁଥ ମଜବୁତ ଭଳି କାର୍ଯ୍ୟକ୍ରମ, ପ୍ରତି ବୁଥରେ ମନ କି ବାତ, ଆମ କାର୍ଯ୍ୟଧାରା, ଆମ କାର୍ଯ୍ୟ ପଦ୍ଧତି, ଆମ ଦଳ ବିଚାରଧାରା ଉପରେ ବିଶ୍ୱାସ କରି ଲଗାତାର ଭାବେ ପାର୍ଟିର ବିସ୍ତାର କରିନଥାନ୍ତେ, ନୂଆ ଲୋକଙ୍କୁ ଦଳରେ ଯୋଡ଼ି ଦଳକୁ ଗୋଟେ ଶାଣିତ ଆଭିମୁଖ୍ୟ ଦେଇନଥାନ୍ତେ, ଯଦି ରାଜ୍ୟର ଯିଏ ସଭାପତି 2023ରେ ଯେଉଁଭଳି ଢଙ୍ଗରେ ବିଶ୍ୱାସ ଜତେଇଲେ କି ଦଳ ଏକୁଟିଆ ଲଢ଼ିବ ଏବଂ ସରକାର କରିବ, ଇଏ ଭାବନା ପଛରେ ଯଦି ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଠିଆ ହେଇନଥାନ୍ତେ, ବନ୍ଧୁମାନେ, ଆଜି ଏକୁଟିଆ ସରକାର ଗଢ଼ିବାର ସୌଭାଗ୍ୟ ହୁଏତ ଭାରତୀୟ ଜନତା ପାର୍ଟିକୁ ଆସିନଥାନ୍ତା। ତେଣୁ ଆମେ ଯେଉଁମାନେ ଇଏ ପାର୍ଟିକୁ ତିଆରି କରିବାରେ ଯେଉଁମାନଙ୍କର ପରିଶ୍ରମ, ଯେଉଁମାନଙ୍କର ନିଷ୍ଠା, ଯେଉଁମାନଙ୍କ ସମୟ ପାର୍ଟି ପାଇଁ ଯାଇଛି, କିନ୍ତୁ ସେମାନେ ପାର୍ଟିଠୁ କିଛି ପାଇନାହାନ୍ତି। ହୁଏତ ପାର୍ଟି ଏଇ ଦିନ ଯାଏ ଆସିଲା ବେଳେ ସେମାନେ ଆମ ସହିତ ଜୀବିତ ନାହାନ୍ତି। ତାଙ୍କୁ ମୁଁ ଏ ମଞ୍ଚରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସେଇ ପରିବାର, ଯିଏ ପରିବାରକୁ ନ ଦେଖି ଘରର ମୁଖିଆ ଦଳକୁ ପରିବାରରେ ଦେଖିଲା ବେଳେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଦୃଢ଼ତାର ସହିତ ସାଥୀ ଦେଇଛନ୍ତି, ପାର୍ଟିକୁ ଗୋଟେ ପରିବାରରେ ବାନ୍ଧି ରଖିଛନ୍ତି, ସେଭଳି କାର୍ଯ୍ୟକର୍ତ୍ତାଙ୍କୁ ଏ ମଞ୍ଚରୁ ମୁଁ କୋଟି କୋଟି ନମସ୍କାର କରୁଛି। ବନ୍ଧୁମାନେ, ମୋଦିଜୀଙ୍କ ନେତୃତ୍ୱରେ ଦେଶ ଚାଲୁଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।